ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବିଷୟବସ୍ତୁ ହେଉଛି ବରାହ ଅବତାର। ଏଥିରେ ଭାଗ ନେଉଛନ୍ତି ଗାୟିକା ଶ୍ରଦ୍ଧାଞ୍ଜଳି ସୁତାର।
ଆଜ୍ଞା ପ୍ରଣାମ।
ନମସ୍କାର। ଆଉ ତାଙ୍କ ସହିତ ଯୁଝିବେ ଗାୟିକା ଶାନ୍ତିଲତା ମଲ୍ଲିକ।
ଆଜ୍ଞା ନମସ୍କାର।
ନମସ୍କାର। ବିଷୟବସ୍ତୁ ହେଲା ବରାହ ଅବତାର। ବରାହ ଅବତାର ହେଲା ନୃସିଂହ ଅବତାରର ପୂର୍ବ ଅବସ୍ଥା। ବରାହ ଅବତାରରେ ହିରଣ୍ୟାକ୍ଷକୁ ମାଇଲେ, ଆଉ ନୃସିଂହ ଅବତାର ହିରଣ୍ୟ କଶ୍ୟପକୁ ମାଇଲେ। ଏ ସବୁଗୁଡ଼ା ସତ୍ୟଯୁଗର କାମ। ତେବେ ଗୋଟେ ଚିନ୍ତା କରାଯାଇଛି, ରାକ୍ଷସମାନଙ୍କର ସଭା ହେଇଛି ଏବଂ ସଭାରେ ନୂତନ ସଭ୍ୟ ଭାବରେ ଗ୍ରହଣ କରାଯାଇଛି ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ। ସଦ୍ୟ ଅଭିଶପ୍ତ ହୋଇ ସେମାନେ ରାକ୍ଷସ କୂଳର ସଭ୍ୟ ହୋଇଛନ୍ତି। ତେଣୁ ସେମାନେ ବସିଛନ୍ତି ସଭାରେ। ବିଷ୍ଣୁଙ୍କର ଏବଂ ଦେବତାମାନଙ୍କର କୂଟ ଚକ୍ରାନ୍ତରେ ବ୍ୟଥିତ ସମସ୍ତ ଅସୁର କୂଳ। ଏତିକିବେଳେ ସଭା ଭିତରେ ଗୋଟାଏ କଟା ମୁଣ୍ଡ ପଡ଼ୁଛି, ପୂଜ ରକ୍ତ ମଧ୍ୟ ତା ଦେହରେ ଅଛି। ସେ କହୁଛି, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଆରେ ତୁମେ କିଏ କ'ଣ? ନା ମୁଁ ହେଉଛି ରାହୁ, ଅନ୍ୟାୟରେ ମୋତେ କାଟି ଅନ୍ୟାୟ କରିଛି, ଅସୁର କୂଳ ୟାର ବିଚାର କରନ୍ତୁ। ତେଣୁ ଆଉ ଗୋଟେ ଡେମୋକ୍ରାଟିକ୍ ୱେରେ କାମ ହେଇଛି। ଅସୁର କୂଳ ବିଚାର କଲେ ଯେ ରାହୁଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି, ଦେବତା ଏବଂ ବିଷ୍ଣୁ ଅତ୍ୟନ୍ତ ଅନୀତିର ଆଶ୍ରୟ ନେଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ସାମୂହିକ ଯୁଦ୍ଧ ଘୋଷଣା କରାଯିବ। ଏମିତି ଏକ ପୃଷ୍ଠଭୂମିରେ ଆରମ୍ଭ କରିବେ ଗାୟିକା ଶ୍ରଦ୍ଧାଞ୍ଜଳି ସୁତାର।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରତ୍ୟର୍ଥେ ବୋଲ ମନାନନ୍ଦ କବାର ହରି ହରି ବୋଲ। ମା ବାଗବାଦିନୀ ମା ଝଙ୍କଡ଼ବାସିନୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ମା ଭଦ୍ରକାଳୀଙ୍କ ପ୍ରୀତ୍ୟର୍ଥେ, ବାବା ଆଖଣ୍ଡଳ ମଣିଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଦେଶବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବେ ସୁଖିନ ଭବନ୍ତୁ। ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ୟବଂ ଇଏ ପଞ୍ଚଦେବ ନମସ୍ତୁତେ। ଇଏ ଝଙ୍କଡ଼େ ସଦା ବାସ ସିଂହବାହିନୀ ଶାରଦେ ଇଏ ମମ କଣ୍ଠେ ନିବାସୟ ଇଏ ବାକ୍ୟ ଦେବୀ ନମସ୍ତୁତେ। ସମ୍ମାନସ୍ପଦ ମୋର ଏ ବିଶ୍ୱର ଅଗଣିତ ମୋର ଭାଗବତ ଶତଶତ ମଣ୍ଡଳୀ, ଇଏ ପ୍ରାର୍ଥନା ଦରବାରରେ ସମସ୍ତ ମୋର କାର୍ଯ୍ୟକର୍ତ୍ତା ସଦସ୍ୟ ସଦସ୍ୟ ବୃନ୍ଦମାନେ ଏବଂ ଏ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯେ ଅଛନ୍ତି ଆଜ୍ଞା ସ୍ଥାୟୀ ସଭାପତି, ସେ ପିତୃପ୍ରତିମ ଗୁରୁ ପ୍ରତିମ ବାଗ୍ମୀ ତଥା ଏ ଭଞ୍ଜ ସାହିତ୍ୟର ଗବେଷକ, ଇଏ ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହୋଇଥିବା ଆମର ଗୌରବ ଡକ୍ଟର ଶ୍ରୀଯୁକ୍ତ କର ମହୋଦୟଙ୍କ ପଦାର ବିନ୍ଦରେ ଶତ ଶତ କୋଟି ପ୍ରଣାମ। ତେଣୁ ଆଜ୍ଞା ଷୋଳକୋଟି ପଡ଼ିଛି।
ହଁ ଆଜ୍ଞା।
ତେଣୁ ଆଜ୍ଞା, ଏ ଦଶ ରୂପୀ ଅବତାର।
ଆଜ୍ଞା।
ତେଣୁ ଆଜ୍ଞା, ସେଇ ସତ୍ୟ ନାରାୟଣ ଆଜି ସମସ୍ତଙ୍କର କଲ୍ୟାଣ କରିବେ। ସର୍ବେ ଆନନ୍ଦ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ତେଣୁ ଆଜିକାର ପାଲା ମଞ୍ଚରେ ମୋ ସହିତ ଅଛନ୍ତି ମୋର ବଡ଼ ଭଉଣୀ ଶାନ୍ତିଲତା ମଲ୍ଲିକ।
ଆଜ୍ଞା।
ପୃଥିବୀରେ
ଆରେ ବ୍ରହ୍ମା ବଳେ ବଳିଷ୍ଠ, ଇଏ ହୋଇ ପାତାଳ ଇଷ୍ଟ, ଇଏ ଦର୍ପିଷ୍ଠ ହିରଣ୍ୟାକ୍ଷ ବୀର, ଇଏ ଡକାଇ ମନ୍ତ୍ରୀ ପାତ୍ର, ଆରେ ଡକାଇ ପତ୍ରୀ ପାତ୍ର, ଇଏ ମିତ୍ର ସାମନ୍ତ ଗୋତ୍ର। ହେ ହେ ଇଏ କବି ଗୁରୁ ପୁରୋଧା ବରସେ ମହାଉଲ୍ଲାସେ ବଖାନେ ରାକ୍ଷସ ଦିଗନ୍ତ, ବିଧାତା ନିଧାନ ବିଦୂତ। ଆରେ ଏ ହେଲି ବର ପ୍ରାପତ, ଆରେ ଏ ହେଲି ବର ପ୍ରାପତ, ଏ ମୋର ମୋର ଭୂତ। ହେ ହେ ଇଏ ପ୍ରେତ ନାହିଁ ଭୂତ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ଆଜ୍ଞା।
ତେଣୁ ଆଜ୍ଞା, ବିଶ୍ୱ ମଧ୍ୟରେ ଟିକେ ଆଗେଇ ଯିବାକୁ ପଡ଼ିବ।
ଆଉ ଡେରି କରନ୍ତୁନି।
ନାଇଁ।
ଆଜ୍ଞା, ହଁ।
ପ୍ରାର୍ଥନା ପାଲା, ବାଦି ପାଲା ମଞ୍ଚ।
ବାଦପାଲା ମଞ୍ଚ।
ତେଣୁ ଆଜ୍ଞା, ଲକ୍ଷ୍ୟ ଦେବେ ମୋର ବିଦୂଷକ ମଣ୍ଡଳୀ।
ହଁ।
ମହାବଳ ବଳିଷ୍ଠ ଆଜ୍ଞା, ଦର୍ପିଷ୍ଠ ହିରଣ୍ୟାକ୍ଷ।
ଆଜ୍ଞା।
ରାଜ୍ୟର ନାମ ହେଉଛି ଆଜ୍ଞା ଶୋଣିତପୁର।
ଶୋଣିତପୁର।
ଇଏ ଶୋଣିତପୁରରେ ହିରଣ୍ୟାକ୍ଷ ବୀର ଆଜ୍ଞା, ତାଙ୍କର ସାନ ଭାଇ ହେଉଛନ୍ତି ହିରଣ୍ୟ କଶ୍ୟପ।
ଠିକ। ହିରଣ୍ୟ କଶ୍ୟପ।
ତେଣୁ ଆଜ୍ଞା, ବଡ ଭାଇ ହେଉଛନ୍ତି ହିରଣ୍ୟାକ୍ଷ, ସାନ ଭାଇ ହେଉଛନ୍ତି ହିରଣ୍ୟ କଶ୍ୟପ।
ହିରଣ୍ୟାକ୍ଷ।
ତେଣୁ ଆଜ୍ଞା, ଏ ସତ୍ୟ ଯୁଗ କଥା ନାଇଁ? ତେଣୁ ଆଜ୍ଞା, କେମିତି ହିରଣ୍ୟାକ୍ଷ ହିରଣ୍ୟ କଶ୍ୟପକୁ ଦୁଇ ଭାଇ ଆଜ୍ଞା ଏ ଯୋଉ ସତ୍ୟ ଯୁଗରେ ଆଜି ଜନ୍ମ ଲାଭ କଲେ, ପୂର୍ବଭାଷ କହିବା।
କଲେ, ଦେଖିବା।
ତେଣୁ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ବୈକୁଣ୍ଠପୁରରେ ମା ଲକ୍ଷ୍ମୀଙ୍କର ଅଭିଶାପରେ ଆଜ୍ଞା ଅଭିଶପ୍ତ ହେଲେ ଦ୍ୱାରୀ ଜୟ ଓ ବିଜୟ।
ବିଜୟ।
ତେଣୁ ମାଙ୍କର ଅଭିଶାପର ଅଭିଶପ୍ତ ତଳେ ହେଲେ, ମାଙ୍କର ପାଦ ତଳେ ପଡି ଆଜ୍ଞା କାକୁତି ମିନତି ହେଇଛନ୍ତି। ତେଣୁ ଇଏ ହେବା ଦ୍ୱାରା ସମସ୍ତ ଆଜ୍ଞା ଦେବ ଋଷି କଲ୍ୟାଣ କଲେ।
ହେଲା କଣ? ଠିକ।
ମା କହିଲେ, ଯେବେ ତମେ ଅଭିଶାପରୁ ମୁକ୍ତି ହେବାର ପଥ ଖୋଜୁଛ, ତାହେଲେ ଶୁଣ।
କଣ?
ଯେବେ ତୁମେ ମାନେ ଏ ସତ୍ୟ ଯୁଗରେ ଚାରି ଯୁଗରେ ପ୍ରଭୁଙ୍କର ଶତ୍ରୁ ଭାବରେ ଜନ୍ମ ନେବ।
ଚାରି ଯୁଗରେ। ଠିକ।
ତେଣୁ ଶତ୍ରୁ ଭାବରେ ଜନ୍ମ ନେଲେ ମାନେ ବୈକୁଣ୍ଠ ପ୍ରାପ୍ତ ହେବ।
ନେଲେ।
ତେଣୁ ମିତ୍ର ଭାବ କଲେ ବୈକୁଣ୍ଠ ପ୍ରାପ୍ତ ହେବ ନାହିଁ।
ପାଇବୁନି, ପାଇବୁନି ବାପା।
ତେଣୁ ଆଜ୍ଞା ତଥାସ୍ତୁ କହିଲେ। ତେଣୁ ଆଜ୍ଞା, ସେଇଦିନ ଠାରୁ ଆଜ୍ଞା ଚାରି ଯୁଗରେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଆଜ୍ଞା ଶେଷରେ ଅଛି କଳି ଯୁଗ।
ସେଇଦିନଠୁ। ସତ୍ୟ। କଳି ଯୁଗ, ଇଏ ହେଲା ଚାରି ଯୁଗ।
ତେଣୁ ଏ ଚାରି ଯୁଗରେ ଆଜ୍ଞା ହିରଣ୍ୟ କଶ୍ୟପକୁ ହିରଣ୍ୟାକ୍ଷ ହିରଣ୍ୟ କଶ୍ୟପ ଆଜ୍ଞା ସତ୍ୟ ଯୁଗରେ ଶତ୍ରୁ ଭାବରେ ଜନ୍ମ ନେଲେ।
ହେ, ହେ। ଆଜ୍ଞା।
ତେଣୁ ଆଜ୍ଞା ରହିଲା ହଉଛି ତ୍ରେତୟା ଯୁଗ।
ତ୍ରେତୟା ଯୁଗ ରହିଲା।
ତ୍ରେତୟା ଯୁଗରେ ଆଜ୍ଞା ରାବଣ କୁମ୍ଭକର୍ଣ୍ଣ ନାମରେ ଶତ୍ରୁ ଭାବରେ ଜନ୍ମ ନେଲେ।
ଏ ଦୁଇ ଭାଇ, ଦୁଇ ଭାଇ।
ଜନ୍ମ ନେଲେ।
ତେଣୁ ଆଜ୍ଞା ମୋର ବଡ ଭଉଣୀ ଏ ଶାନ୍ତିଲତା ମଲ୍ଲିକ, ଏ ମୋର ନାନୀ, ତାଙ୍କ ପାଇଁ ପ୍ରଶ୍ନ ରହିଲା।
ନାନୀ, ନାନୀ କଣ ପ୍ରଶ୍ନ କଣ ରହିଲା?
ଏ ଯୋଉ ଚାରି ଯୁଗରେ ପ୍ରଭୁଙ୍କର ଶତ୍ରୁ ଭାବରେ ଆଜ୍ଞା ଜନ୍ମ ନେଲେ।
ହଁ। ନେଲେ।
ତେଣୁ ଆଜ୍ଞା ସତ୍ୟ ଯୁଗରେ ମୁଁ କହିଦେଲି ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ।
କଶ୍ୟପ।
ତ୍ରେତୟା ଯୁଗରେ କହିଲି ରାବଣ ଏବଂ କୁମ୍ଭକର୍ଣ୍ଣ।
ନାନୀକି ଟିକେ ଅନେଇକି କୁହ।
ତେଣୁ ଆଜ୍ଞା ନାନୀଙ୍କ ପାଇଁ ରହିଲା ପ୍ରଶ୍ନ ଯେ ଦ୍ୱାପର ଯୁଗରେ ସେ ଦୁଇ ଜଣ କିଏ ଏବଂ କଳି ଯୁଗରେ ସେ ଦୁଇ ଜଣ କିଏ?
ପ୍ରଶ୍ନ କଣ ରହିଲା? ହଁ, ଠିକ, ନାନୀ ଆଇଲା, ୟାର ମୀମାଂସା ଦେବେ।
ତେଣୁ ଆଜ୍ଞା କବି ଦିନ କବି ଆଜ୍ଞା ଜୟଦେବ ପଣ୍ଡିତ 10 ଅବତାର କହିଲେ।
ଛାଡ଼ିଦିଅ। ଆଜ୍ଞା। କହିଲେ 10 ଅବତାର।
ନାଇଁ କି?
ହଁ, ଜୟଦେବ କହିଲେ।
ତେଣୁ ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା ପ୍ରମାଣ କଲେ 32 ଅବତାର।
ସେ କହିଲେ 32 ଅବତାର।
ସେ କହିଲେ 32।
ଆଜ୍ଞା ସାର୍।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଆଜ୍ଞା ପ୍ରମାଣ କଲେ 42 ଅବତାର।
ମନ ଦେଇକି ଶୁଣ।
ସର୍ବଶେଷରେ ମହାଭାରତରେ ନାଇଁ ଏ ଗୀତାରେ ଆଜ୍ଞା ଅନନ୍ତ କୋଟି ଅବତାର ବୋଲି ପ୍ରମାଣ ଦେଲେ।
ହଁ। ଗୀତାରେ ପ୍ରମାଣ ଦେଲେ ଗୀତାରେ ଅନନ୍ତ କୋଟି।
ତେଣୁ ଆଜ୍ଞା ଶେଷରେ କଣ ହେଲା?
କଣ ହେଲା?
ନା ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା କହିଲେ।
କଣ କହିଲେ?
କହିଲେ ହଉଛି ଆଜ୍ଞା ମାତ୍ର ତିନୋଟି ଅବତାର ଅଛି।
ତିନୋଟି ଅବତାର।
ହଁ, ତିନି ଅବତାର।
ହଁ।
କଣ କଣ ସେ ତିନି ଅବତାର?
ତିନି ଅବତାର କିଏ?
କିଏ ସେ?
ପ୍ରଥମେ ହଉଛି ଆଜ୍ଞା ପ୍ରବେଶ ଅବତାର।
ଗଲା ଏକ।
ଦ୍ୱିତୀୟରେ ହଉଛି ଆବେଶ ଅବତାର।
ଗଲା ଦୁଇ।
ତୃତୀୟରେ ଲୀଳା ଅବତାର। ପ୍ରଥମ ଅବତାର ହଉଛି ପ୍ରବେଶ ଅବତାର।
ପ୍ରବେଶ।
ପ୍ରବେଶ ଅବତାରରେ ନାରାୟଣ ଆଜ୍ଞା ପ୍ରଥମ ଅବତାର ମତ୍ସ୍ୟ ରୂପ ଧାରଣ କଲେ।
ପ୍ରଥମରେ ଧାରଣ କରିଥିଲେ ପ୍ରଭୁ।
ଦ୍ୱିତୀୟରେ ଆଜ୍ଞା କଚ୍ଛପ ରୂପ ଧରିଲେ। ନାଇଁ?
ହଁ।
ତେଣୁ ଏ ପ୍ରବେଶ ଅବତାର ଗଲା।
ଗଲା।
ଆବେଶ ଅବତାରରେ ନାରାୟଣ ହେଲେ ଆଜ୍ଞା ଶୁକର ଏବଂ ନୃସିଂହ ରୂପ।
ହଁ, ସେ କଣ ହେଲେ? ହଁ।
ଆଉ ଯେତକ ରହିଲେ ଆଜ୍ଞା ସମସ୍ତେ ହଉଛନ୍ତି ଲୀଳାଧାରୀ ପୁରୁଷ, ଲୀଳା ଅବତାର କଲେ।
ର।
ତେଣୁ ଏହି ପରିପ୍ରେକ୍ଷୀରେ ସତ୍ୟ ଯୁଗରେ ଆଜ୍ଞା ପ୍ରଭୁ ନାରାୟଣ ମଧୁ କୈଟବକୁ ଆଜ୍ଞା ନିଧନ କରି ମଧୁର ମେଦରେ ପୃଥିବୀକୁ ଆଜ୍ଞା ତିଆରି କଲେ।
ହେଇଛି କଣ? ହେ ହେ। ଠିକ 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 ଠିକ। ହଁ।
ତେଣୁ ଆଜ୍ଞା ଯେତେବେଳେ ତିଆରି କରିଲେ, ବ୍ରହ୍ମା ହେଲା ଆଜ୍ଞା ସୃଷ୍ଟିକର୍ତ୍ତା,
କଲେ।
କରତା।
ତେଣୁ ପାଳନ କର୍ତ୍ତା ହେଲା ଆଜ୍ଞା ସ୍ୱୟଂ ନାରାୟଣ।
ସୃଷ୍ଟିକର୍ତ୍ତା। ନାରାୟଣ ବିଷ୍ଣୁ।
ତେଣୁ ଦେବ ଦେବ ମହାଦେବ ଆଜ୍ଞା ଏ ଚଳେଇଲେ ସୃଷ୍ଟିକୁ।
ହଁ, ସିଏ ହେଲା ସଂହାର କର୍ତ୍ତା।
ବାସ ବାସ।
ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଏହି ପରିପ୍ରେକ୍ଷୀରେ ଆଜ୍ଞା ଯେତେବେଳେ ଇଏ ଶୋଣିତ ନଗରରେ ଆଜ୍ଞା ସଭା ଦରବାର ଡକାଇଛନ୍ତି, ଆଜ୍ଞା ରାକ୍ଷସ ମାନଙ୍କର ସଭାଟି ଆଜ୍ଞା ଲାଗିଛି।
ଠିକ। କଣ ହେଲା? ହଁ। ହେଇଛି କଣ? ହେ। ଲାଗିଛି, ସଭା ଲାଗିଛି ବାବା।
ଏ ସଭା ସମୟରେ ଆଜ୍ଞା ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମଧ୍ୟରେ ହିରଣ୍ୟାକ୍ଷ ସଭାଟି କରିଛନ୍ତି।
ହେଇଛି କଣ ଆଜ୍ଞା? ହଁ, କରି ବସିଛନ୍ତି, ବାସ୍ ବାସ୍ ବାସ୍।
ତେଣୁ ଏ ସମୟରେ ଆଜ୍ଞା କଣ ହେଲା ନା ଆଜ୍ଞା ଗୋଟେ କଟା ମୁଣ୍ଡଟିଏ ପୂଜ ରକ୍ତ ସାଲୁ ବାଲୁ ହେଇଛି।
ଆଜ୍ଞା ହେଇଛି କଣ? ହଁ।
ପୋକର ଆଜ୍ଞା ସାଲୁ ବାଲୁ ହୋଇ ଗଡ଼ି ଗଡ଼ି ଆସି ଡାକିଦେଲା ଏ ସଭା ପାଖରେ
ମଣିମା,
ଯେ ମଣିମା ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
ହେ ମଣିମା, ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଇଏ କଟା ମୁଣ୍ଡଟି ଆଜି ଡାକି ଦଉଛି, ହେ ମଣିମା ମତେ ଆପଣ ନ୍ୟାୟ ଦିଅନ୍ତୁ।
ହେ ମଣିମା, ମତେ ଦୟା କରିକି ନ୍ୟାୟ ଦିଅନ୍ତୁ।
ନ୍ୟାୟ ଦିଅନ୍ତୁ।
କଟା ମୁଣ୍ଡଟି ଆଜ୍ଞା କଥା କହୁଛି।
କଣ କହିଲା?
ନାଇଁ, କଣ କହିଲା ଏ କଟା ମୁଣ୍ଡ?
କଣ କହିଲା?
ଲେଖିଦେଲା ଆଜ୍ଞା କବି ଚନ୍ଦ୍ର କିଶୋର ରାଉତ, ଆମର ଏ ଭଦ୍ରକ ଜିଲ୍ଲାର କବି, ପଙ୍ଗଟା ହଉଛି ତାଙ୍କର ଗ୍ରାମ।
ରାଉତ କଣ ଲେଖିଲେ? ପଙ୍ଗଟା,
ଗ୍ରାମ ଗ୍ରାମ।
କଣ ଲେଖିଲେ?
ପଙ୍ଗଟା, ଧୂସୁରୀ ପଙ୍ଗଟା। ହଁ।
ଲେଖିଲେ ଏ ସିଂହିକା ସୁତ ଭଣୀ ଶୁଣ ରାକ୍ଷସ ଭଣୀ,
ସିଂହିକା ସୁତ
ସୁତ ଭଣୀ ଶୁଣ ରାକ୍ଷସ ଭଣୀ,
ବାବା ରାକ୍ଷସ ମଣି।
ଡାକି ଦଉଛି ଆଜ୍ଞା ଏ କଟା ମୁଣ୍ଡଟି, ହେ ମଣିମା ଶୁଣନ୍ତୁ ଆଜି ମୋର କଥା। ଆଜି ନୟନରୁ ଲତକର ବାରି ଧାଡ଼ା ଗଡ଼ି ଯାଉଛି।
ହଁ।
ସିଂହିକା ସୁତ ଭଣୀ ଶୁଣ ରାକ୍ଷସ
ମଣି ସିଂହିକା
ସିଂହିକା ଭଣୀ ଶୁଣ ରାକ୍ଷସ ତୁଣ୍ଡ ସେ ବିମୋଚନ ତେବେ ରାକ୍ଷସ। ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ,
ତେଣୁ ଆଜ୍ଞା ଏ କଟା ମୁଣ୍ଡ ଆଜି କାନ୍ଦି କାନ୍ଦି ଡାକିଦେଲା, ହେ ମଣିମା, ଇଏ ସ୍ୱାର୍ଥବାଦୀ ନାରାୟଣ ନିଜର ସ୍ୱାର୍ଥକୁ ହାସଲ କରିବା ନିମନ୍ତେ ନିରୀହ ଏ ଦେବତା ଏ ରାକ୍ଷସ ମାନଙ୍କ ମଧ୍ୟରେ ଇଏ ସାଗର ମନ୍ଥନର ଅଭିପ୍ରାୟ ନେଲେ।
ହେ ମଣିମା ମତେ ମଧ୍ୟରେ ମଣିମା
ତେଣୁ ମନ୍ଦର ପର୍ବତକୁ ଆଜ୍ଞା ଖୁଆ କରି ବାସୁକକୁ ରଜୁ କରି ଦେବତା ମାନେ ଆଜ୍ଞା ଏ ସାଗର ମନ୍ଥନ କରିଲେ।
ରଜୁ କରି ବେଶ, ହଁ,
ସାଗର ମନ୍ଥନ କଲା ପରେ ଆଜ୍ଞା ଏ 17 ଗୋଟି ପଦାର୍ଥ ମିଳିଛି। ତେଣୁ ଦେବତା ମାନଙ୍କ ପାଖରେ ଆମେ ତ ଅଳି କଲୁ, ଆମକୁ ଦିଅ ଏ ପଦାର୍ଥ ମାନ।
ବାସ୍ ବାସ୍,
ତେଣୁ ଦେବତା ମାନେ ଆଜ୍ଞା ଆମକୁ ମନା କରିଦେଲେ।
ମନା କରିଦେଲେ।
ନାଇଁ, କଣ କଣ ବାହାରିଲା ପୁଣି ସେ ଆଜ୍ଞା କବି ଚନ୍ଦ୍ରଶେଖର ରାଉତ ଲେଖିଲେ।
କଣ କଣ ବାହାରିଲା? କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ?
ଏ ମନ୍ଥନୁ ସମ ଭାନୁ
ଯାଉ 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 ଯାଉ
ଏ ପାରିଜାତ ଶ୍ରୀତନୁ ଐରାବତ ମୃତ ଐରାବତ ସପ୍ତଦର୍ଶ ପଦାର୍ଥ କିନ୍ତୁ ଆମ୍ଭ ପାପତ ସପ୍ତଦର୍ଶ ପଦାର୍ଥ କିନ୍ତୁ ଆମ୍ଭ ପାପ କିଛି ନହିଲା ମହାଶୟ ସେ ଲୁଚି ମୁହିଁ ସେ ଲୁଚି ମୁହିଁ ଦେବଙ୍କ ସହିତେ ଅମୃତ ସେ ଭୁଞ୍ଜଇ ଜାଣି ଦିନ ନା। ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ବାବା,
ତେଣୁ ଦେବତା ମାନେ ମନା କଲେ ଇଏ 17ଟି ପଦାର୍ଥ ଦେବେ ନା ବୋଲି।
ଦେବେ ନାହିଁ ବୋଲି। ହଁ
ତେଣୁ ଆଜ୍ଞା 6 ଗୋଟି ପଦାର୍ଥର ମୁଁ ନାମ କହୁଛି, ନାଇଁ ମୁଁ କହିଦଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, 6 ଗୋଟି ନାମ
ତେଣୁ ଆଜ୍ଞା ଯେତେବେଳେ ସାଗର ମନ୍ଥନ ହେଲା ଆଜ୍ଞା ଚନ୍ଦ୍ର ଭାନୁ ବୋଇଲେ, ଆରେ ସୋମ ଭାନୁ ବୋଇଲେ ଚନ୍ଦ୍ର।
ଆଜ୍ଞା। ଚନ୍ଦ୍ର ଚନ୍ଦ୍ର
ପ୍ରଥମେ ଚନ୍ଦ୍ର ବାହାରିଲେ, ଦ୍ୱିତୀୟରେ ମା ଲକ୍ଷ୍ମୀ ବାହାରିଲେ, ତୃତୀୟରେ ବାହାରିଲେ ଐରାବତ ହସ୍ତି, ପାରିଜାତ, ଅମୃତ, ଆଉ ଶେଷରେ ଆଜ୍ଞା ଉଚ୍ଚେଶ୍ୱର ବା ଅଶ୍ୱ।
1 2 ଗଣୁଥା ସୁଭାଷ। ହଁ ହଁ ହଁ,
ତେଣୁ ଆଜ୍ଞା ଯେତେବେଳେ ରାକ୍ଷସ ମାନେ ଅଳି କଲେ ଆଜ୍ଞା ଏ କଟା ମୁଣ୍ଡଟି ମଣିମାଙ୍କ ପାଖରେ ଗୁହାରି କରୁଛି ଯେ ଆମକୁ ଦେଲେ ନା, କାହିଁକି ଦେଲେନି?
ଆଜ୍ଞା ଆଜ୍ଞା, ଗୁହାରି କରୁଛି। ନା ନା ନା, କାହିଁକି?
ତେଣୁ ଆଜ୍ଞା ଲେଖିଦେଲେ କବି, କଣ ଲେଖିଲେ?
କଣ ଲେଖିଲେ?
ଇଏ ଶିଶୁ ପଶୁ ଦକ୍ଷ ଯଜ୍ଞ, ଇଏ ସନ୍ନ୍ୟାସୀ ରାକ୍ଷସ ଶଶୁ। ତେଣୁ ଆଜ୍ଞା ଶିଶୁ ପଶୁ ଦସ୍ୟୁ ଅଜ୍ଞ, ଇଏ ସନ୍ନ୍ୟାସୀ ରାକ୍ଷସ ମାନଙ୍କୁ ଇଏ ମୂଲ୍ୟବାନ ପଦାର୍ଥର ମୂଲ୍ୟ ସେମାନେ କିଛି ବୁଝନ୍ତି ନା।
ଆଜ୍ଞା ଆଜ୍ଞା, ହଁ ହଁ, ବୁଝନ୍ତି ନାହିଁ ସେମାନେ।
ତେଣୁ ଏହି ନ୍ୟାୟରେ ଦେବତା ମାନେ ମନା କଲେ ଆପଣ ମାନେ ଏ ଦେଇ ହେବ ନାହିଁ।
ଏହି ନ୍ୟାୟରେ ଏ ପ୍ରକାର ଜିନିଷ ସେମାନଙ୍କୁ ଦେଇ ହବନି ନା।
ତେଣୁ ଆଜ୍ଞା ଏ ସମୟରେ ମନା କରିବାରୁ ଏ କଥା ଆମର ହେଇଛି ନାଇଁ କି?
ବାସ୍, ହଁ ହଁ ଆଜ୍ଞା ଆଜ୍ଞା।
ତେଣୁ ଆଜ୍ଞା ତେଣେ କଣ ହେଲା?
ତେଣୁ କଣ ହେଲା?
ତେଣୁ ଏ କଥାକୁ ଆଜ୍ଞା ରାକ୍ଷସ ଶୁଣି ହିରଣ୍ୟାକ୍ଷ ଆଜ୍ଞା କ୍ରୋଧରେ ଜର୍ଜରିତ ହେଇଛି ନାଇଁ?
ଶୁଣି ହେ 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 ହେ,
ଯେତେବେଳେ ହିରଣ୍ୟାକ୍ଷ କ୍ରୋଧରେ ଜର୍ଜରିତ ହେଇଛନ୍ତି, ଚିନ୍ତା କଲେ ଯେ ରାକ୍ଷସ କୂଳମାନଙ୍କୁ ଏ ପଦାର୍ଥ ମାନ ଦେଲେ ନା।
ଜର୍ଜରିତ ହେଇଛନ୍ତି। ହଁ, ନାଇଁ ନାଇଁ ନାଇଁ,
ତେଣୁ ଆଜ୍ଞା ଏ ପ୍ରତିଶୋଧ ନେଲେ, ପ୍ରତିଜ୍ଞା ନେଲେ ଯେ ଏ ଦେବତା କୂଳ ସହିତ ଏ ପୃଥିବୀକୁ ଆଜ୍ଞା ଧ୍ୱଂସ କରିଦେବେ।
ନେଲେ। ହେ ହେ
ତେଣୁ ଭଉଣୀଙ୍କ ପାଇଁ ଯୋଉ ପ୍ରଶ୍ନ ମୁଁ ରଖିଥିଲି ଯେ ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଜନ୍ମ ନେଇଥିଲେ ନାଇଁ, ତ୍ରେତୟାରେ ରାବଣ ଏବଂ କୁମ୍ଭକର୍ଣ୍ଣ।
ନେଇଥିଲେ ନେଇଥିଲେ ଧୀରେ କୁମ୍ଭକର୍ଣ୍ଣ ନେଇଥିଲେ।
ତେଣୁ ଦ୍ୱାପରରେ କହିବେ ଏବଂ କଳିରେ କହିବେ ନାଇଁ?
କହିବେ ଏଉଠୁ ଏଉଠୁ।
ତେଣୁ ଏଇଠି ମୋର ବିଷୟକୁ ମୁଁ ଏଇଠି ସମାପ୍ତ କରୁଛି, ରଖୁଛି। ମୋର ବଡ଼ ଭଉଣୀ ଆସିଲେ ଏଇଠୁ ଆଗେଇ ନେବେ ବିଷୟବସ୍ତୁକୁ।
ବା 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 ବା, ମୋ ସୁନା ଫୁଲ।
ଇଏ ମୋ ସୁନା ଫୁଲ, ଇଏ ମନୁ ପର କରିବ ନାହିଁ। ଇଏ ମୋ ସୁନା ଫୁଲ ମନୁ ପର କରିବ ନାହିଁ।
ଏ ମୋ ସୁନା ଫୁଲ ମନୁ ପର କରିବ ନାହିଁ।
ଏ ଯିବାକୁ ନ ଟଳେ ପାଦ, ଯିବାକୁ ନ ଟଳେ ପାଦ, ରହିବାକୁ ବେଳ ନାହିଁ, ମନୁ ପର କରିବ ନାହିଁ।
ସୁନା ଫୁଲ ମନୁ ପର କରିବ ନାହିଁ।
ଆମେ ବର୍ତ୍ତମାନ ଜାଣିପାରିଲେ ଯେ ଦେବତାମାନଙ୍କର କାତର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ବରାହ ଅବତାର ଗ୍ରହଣ କରିବେ। ତେବେ ରାହୁ ପ୍ରତି ତ ଘୋର ଅବିଚାର ନିଶ୍ଚିତ ଭାବରେ କରାଯାଇଛି। ସମସ୍ତେ ଖାଇଲେ, ସେ ବିଚାରା ଟିକେ ଖାଇବାକୁ ଚାହୁଁଥିଲା, କାହିଁ ତା ମୁଣ୍ଡ କାଟ ହେଲା। ଆମେ ତ ଗଣତାନ୍ତ୍ରିକ ପଦ୍ଧତିରେ ୟାକୁ ବିଚାର କଲେ, ରାହୁ ପ୍ରତି ଘୋର ଅବିଚାର ହେଇଛି। ସେଠି ତ ଆଉ ଗଣତନ୍ତ୍ର କାମ କରୁନଥିଲା, ପାପ ପୁଣ୍ୟର ବିଚାର କରୁଥିଲା ନିଜେ ପ୍ରଭୁ ବିଷ୍ଣୁ, ମହାବିଷ୍ଣୁ। ତେଣୁ ସେଇ ଅବତାରରେ ରାହୁ ତାଙ୍କର ଯାହା ଶାସ୍ତି ପାଇଛନ୍ତି, ବର୍ତ୍ତମାନ କାହିଁକି ପାଇବେ, କ'ଣ ହେବ, ବରାହ କେମିତି ଜନ୍ମ ନେବେ, ତା ଦ୍ୱାରା ରାହୁର ଭୂମିକା ବି କ'ଣ ହେବ, ଆମେ ତାର ପରବର୍ତ୍ତୀ ଅବସ୍ଥାରେ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ହେ ମତ୍ସ୍ୟ କଚ୍ଛପ ବରାହ ସିଂହ ସବାମନ, ହେ ବଳରାମ ଜାମଗ୍ନି ରାଘବେନ୍ଦ୍ର ଅମୃତ, ହେ ବୁଧ ତବ ଚରଣ ଶରଣଂ କଳ୍କି ରାମ ନମାମି।
ହଁ।
ଆଉ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଭଉଣୀଙ୍କର ପ୍ରଶ୍ନ ପୁଣି ରହିଅଛି ଜାଣ। ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ବୃନ୍ଦ, ଆପଣମାନେ ପାଲାକୁ ଉପଲବ୍ଧି କରୁଛନ୍ତି।
କରୁଛନ୍ତି।
ନିକଟରେ ଆମର ବିଦ୍ୟମାନ ହୋଇଛନ୍ତି ଭଞ୍ଜ ସାହିତ୍ୟ ଗବେଷକ ଆଜି କର ସାରେ।
ଗବେଷକ କର ସାରେ, ପ୍ରଣାମ।
ତେଣୁ ଆଜି ଏ ପାଲା ମାଧ୍ୟମରେ ପ୍ରାର୍ଥନା ଚ୍ୟାନେଲର କଥା, ବାଦ ପାଲା କଥା, ସାନ ଭଉଣୀ ମୋର ଶ୍ରଦ୍ଧାଞ୍ଜଳି ସୂତାର ଏକ ପ୍ରଶ୍ନ ମୋ ପାଇଁ ରଖିଛନ୍ତି।
ପ୍ରଣାମ। କଥା, କଥା, ବାଢ଼ିଛନ୍ତି।
ପ୍ରଶ୍ନଟିର ଉତ୍ତର ଦେଇ ଆମେ ଶୀଘ୍ର ବିଷୟବସ୍ତୁ ଉପରକୁ ଆଗମନ କରିବା।
ଅଳିଆ ହଟେଇବା।
ଏ ସମୁଦ୍ର ମନ୍ଥନେ ଏ କେଶବ କମଳା, ଏ ଗରଡ଼ ଲଭିଲେସି, ଏ ଗରଡ଼ ଲଭିଲେସି, ଏ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଆରେ ଅଭାଗା। ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ଆଜି ଭଉଣୀ ମୋର ପ୍ରଶ୍ନ ଦେଇଛନ୍ତି, ଯେତେବେଳେ ବୈକୁଣ୍ଠପୁରରେ ଜୟ ବିଜୟ ଦ୍ୱାରୀ ଥିଲେ, ମା ଲକ୍ଷ୍ମୀଙ୍କର ଅଭିଶାପ ପାଇଲେ।
ଦ୍ୱାରୀ ଥିଲେ, ଅଭିଶାପ ପାଇଲେ।
ନାଇଁ କିରେ ଆଜ୍ଞା? ଦ୍ୱାରୀ ଯେତେବେଳେ ଜୟ ବିଜୟ ଥିଲେ, କହିଲେ ବୈକୁଣ୍ଠ ନଆନୁ ଆମ୍ଭେ ବୈକୁଣ୍ଠ ପାଳିତ
ବୈକୁଣ୍ଠ ପାଳିତ,
ଜୟ ପୁଣି ସହିବେନି ଭାତ। ଆଜ୍ଞା, ବୈକୁଣ୍ଠପୁରରେ ଯେତେବେଳେ ବିଦ୍ୟମାନ ଦୁଇ ଜଣ ରହିଛନ୍ତି ଦ୍ୱାରୀ, ଲକ୍ଷ୍ମୀଙ୍କର ଅଭିଶାପ ପାଇଲେ। ଆଜ୍ଞା, ଯୁଗ ଆମର ପାଞ୍ଚ ଯୁଗ, କିନ୍ତୁ ଆମେ ଜାଣିଛନ୍ତି ଚାରି।
ପାଞ୍ଚ। ଚାରି।
ସତ୍ୟ, ତ୍ରେତୟା, ଦ୍ୱାପର, ଓଡ଼ିଆ ଭାଗବତରୁ ଗୋଟେ ପଦ ଟାଣି ଆଣିବା।
କଳି।
କହିଲା ପ୍ରଥମ ଯୁଗ ଯାହା
କହେ
ନଥିଲେ ଜୀବ
ଜନ୍ତୁ କେ।
ଆଜ୍ଞା, ପ୍ରଥମ ଯୁଗ ଅନନ୍ତ ଯୁଗ।
ଅନନ୍ତ ଯୁଗ।
ଛାଡ଼ନ୍ତୁ ସେ କଥା। ଦ୍ୱିତୀୟରେ ସତ୍ୟ ଯୁଗରେ ଅଭିଶାପ ପାଇଛନ୍ତି ଯେତେବେଳେ ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷ ଦୁଇ ଭାଇ ଶତ୍ରୁତା କଲେ, ପୁଣି ବୈକୁଣ୍ଠ ପ୍ରାପ୍ତି ହେବେ।
ହିରଣ୍ୟାକ୍ଷ ଦୁଇ ଭାଇ। ହେବେ।
ଭଉଣୀ ମୋର କହିଛନ୍ତି ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ଆଜ୍ଞା ଶାଲ ଆଉ ଏ ଶିଶୁପାଳ।
କୁମ୍ଭକର୍ଣ୍ଣ, ଶିଶୁପାଳ।
କଳି ଯୁଗ, ଯୁଗ ପରେ ଯୁଗ ଯିବ।
କଳିରେ।
ଶ୍ରୀ ଜଗନ୍ନାଥ ଚରଣ ଅମୃତରୁ ଦିବାକର ଦାସ ଗୋଟେ ସୁନ୍ଦର ପଦ ପ୍ରମାଣ କଲେ। କହିଲା ଯୁଗକୁ ଯୁଗ ଯେବେ ଯାଏ ତହିରୁ ଲୀଳା
ନସରାଏ।
ଏମନ୍ତ ନୀଳା ମହିମା ସେ ଦେବତାର ଯେଉଁ ଦ୍ୱାପର ଗଲା ପରେ ଆସିଲା କଳି।
କଳି।
କଳି ଯୁଗରେ ଏଇ ଜୟ ବିଜୟ ଅଭିଶାପ ପାଇ ଆଜ୍ଞା ଜଗାଇ ମାଧାଇ।
ଜଗାଇ ମାଧାଇ।
ଆଜ୍ଞା, ଏ ଜଗାଇ ମାଧାଇ ରୂପରେ ଶତ୍ରୁତା ଆଜି ସ୍ଥାପନ କଲେ। ହଉ ଛାଡ଼ନ୍ତୁ, ଭଉଣୀଙ୍କର ପ୍ରଶ୍ନର ମୁଁ ଉତ୍ତର ଦେଇଦେଲି।
ଉତ୍ତର ପାଇ ଦେଇଦେଲେ।
ଭଉଣୀ ପୁଣି କହିଛନ୍ତି ଯେଉଁ ସମୁଦ୍ର ମନ୍ଥନ ବେଳେ ଆଜ୍ଞା ଏ 17ଟି ପଦାର୍ଥ ବାହାରିଥିଲା, ନାଇଁ କି?
କହିଛନ୍ତି ମନ୍ଥନ ବେଳେ 17ଟି ପଦାର୍ଥ। ହଁ।
6ଟି କଥା ସେ କହିଛନ୍ତି, ଆଉ 11 ଗୋଟି ମୋ ପାଇଁ ରଖିଛନ୍ତି।
କହିଛନ୍ତି। ରଖିଛନ୍ତି।
ନିଶ୍ଚିତ କହିବି।
କହିବି।
ଆଜ୍ଞା, ଟିକେ ଆଗେଇ ଗଲା ପରେ ହେ ମୋର ସଜ୍ଜନ, ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ ଆଜ୍ଞା, ଯେତେବେଳେ
ବାସ୍। ସଜ୍ଜନ, ଯେତେବେଳେ
ଦେବତା ମାନେ
ମାନେ
ଆକୁଳ ହୋଇ
ଆକୁଳ ହୋଇ
ହିରଣ୍ୟାକ୍ଷର ଆଜି ଭୟଭୀତ ହୋଇ ଦେବତା ମାନେ ଅସ୍ତବ୍ୟସ୍ତ, ନିଜ ନିଜ ପୁରରେ ରହିପାରିଲେନି।
ହିରଣ୍ୟାକ୍ଷର ଅସ୍ତବ୍ୟସ୍ତ, ନା।
କଲେ କଣ?
କଣ କଲେ?
କଲେ ସର୍ବେ ଇଲେ ଏକ ମୁଖ ଡାକିଲେ ନାରାୟଣ
ରଖ,
ଡାକିଲେ
ନାରାୟଣ ରଖ,
ଇଏ ଡାକିଲେ
ନାରାୟଣ ରଖ।
ସବୁ ଦେବତା ଏକତ୍ରିତ ହୋଇ ଭୟଭୀତ ହୋଇ ଆଜ୍ଞା ହିରଣ୍ୟାକ୍ଷ ଦେବତା ମାନଙ୍କୁ କେବେ ହେଲେ ପାଦ ତଳେ ଖଟଉ ନଥିଲେ, ଭୟଭୀତ କରିଦଉଥିଲେ,
ନା। ଭୟଭୀତ କରୁଥିଲେ।
ଅସ୍ତବ୍ୟସ୍ତ ହେଇଯାଉଥିଲେ ଏ ଦେବତା ମାନେ। ଯେତେବେଳେ ଏ ଅମୃତକୁ ଆଣି ସବୁ ପଦାର୍ଥକୁ ପୃଥିବୀରେ ଲୁଚେଇଲେ,
ଲୁଚାଇଲେ,
ହିରଣ୍ୟାକ୍ଷ କଲା କଣ?
କଣ କଲା?
ଚିନ୍ତା କଲା, ଆଜି ଏ ପୃଥିବୀକୁ ନେଇ ମୁଁ ସମୁଦ୍ରରେ ଯେତେବେଳେ ବୁଡେଇ ଦେବି, ସବୁ ନଷ୍ଟ ଭ୍ରଷ୍ଟ କରିଦେବି, ଧ୍ୱଂସ କରିଦେବି।
ଧ୍ୱଂସ।
ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ସମସ୍ତ ପଣ୍ଡିତ ସମାଜ, ପାଲାକୁ ଉପଭୋଗ କରୁଥିବା ଦୂର ବିଦେଶର ସମସ୍ତ ଭାଇ ଭଉଣୀ ଏବଂ ମହାଶୟ ମହାଶୟା, ବିଚାର କରନ୍ତୁ।
ଆଚ୍ଛା। ବିଚାର କରନ୍ତୁ।
ଏଇ ପରିପ୍ରେକ୍ଷୀରେ ହେଲା କଣ?
କଣ ହେଲା?
ସମୁଦ୍ରରୁ ଯେତେବେଳେ ବାହାରିଥିଲା ଇଏ ପଦାର୍ଥ,
ପଦାର୍ଥ,
ଅମୃତ, ଆଜ୍ଞା ଏ ଦେବତାଙ୍କ ଭିତରେ ଯେତେବେଳେ ବଣ୍ଟା ଚାଲିଥିଲା, ନାଇଁ କି ଆଜ୍ଞା, ମୋହିନୀ କନ୍ୟା ରୂପରେ ପ୍ରଭୁ ଶ୍ରୀଧର ଅମୃତ ବାଣ୍ଟୁଥିଲେ।
ଅମୃତ, ବଣ୍ଟା ଚାଲିଥିଲା, ଶ୍ରୀଧର
ଆଜ୍ଞା ଏ ଦେବତାଙ୍କର ଏ ଅମୃତକୁ ଦେଖି ଆଜ୍ଞା ଏ କେତୁ କଲେ କଣ?
କଣ
କଲେ?
କହିଲେ ଅମୃତ ତ ସରିଯିବ, ଆଉ କଣ ଏ ରାକ୍ଷସ ମାନଙ୍କ ପାଇଁ ରହିବ?
ସରିଯିବ, ରହିବ।
ଗୋଟିଏ ଧାଡିରେ ବସିଛନ୍ତି ଆଜ୍ଞା ଦେବତା, ଗୋଟିଏ ଧାଡିରେ ଆଜ୍ଞା ଏ ରାକ୍ଷସ।
ଦେବତା ମାନେ, ରାକ୍ଷସ।
କହିଲେ ବେଶୀ ବେଶୀ ଦେଇ ଦଉଛନ୍ତି ଥାଳରେ କିମ୍ବା ପାତ୍ରରେ, ଆମ ବେଳକୁ ଆଉ ରହିବ?
ରହିବ।
ତେଣୁ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ ଦେବତାଙ୍କ ମଝିରେ କେତୁ ରହିଲା ଯେତେବେଳେ ମାୟାରେ ଆଜ୍ଞା ଯେତେବେଳେ ପାତ୍ର ଭିତରେ ଦିଆଯାଇଛି ଅମୃତ, ଆରେ ଦଉ ଦଉ ଅମୃତକୁ ଯେତେବେଳେ ଖାଇ ଦେଇଛି, ଦେବତା ମାନେ ଦେଖିଲେ ସବୁ ଥାଳରେ ଅମୃତ ଅଛି, ହେଲେ ଏଙ୍କ ଥାଳିରେ ଅମୃତ ନାହିଁ।
ମାୟାରେ ଅମୃତ, ହଁ ହଁ ବାସ୍ ବାସ୍, ହଁ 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 ହଁ, ଅମୃତ ନାହିଁ।
ତେଣୁ ଏ ଚନ୍ଦ୍ରଦେବ ସୂର୍ଯ୍ୟଦେବ ଜାଣିପାରିଲେ, ନାରାୟଣ ଜାଣିପାରିଲେ, ତାର ମସ୍ତକଟାକୁ ଛେଦି ଦେଲେ।
ହଁ ହଁ,
କେତୁ।
କେତୁ,
ସେଇ ଦିନ ଠାରୁ ମସ୍ତକଟା ହେଲା କେତୁ, ଗଣ୍ଡିଟା ହେଲା ଆଜ୍ଞା ରାହୁ।
କେତୁ, ରାହୁ
ଆଜ୍ଞା ଏ ଛିନ୍ନ ମସ୍ତକ ଯେତିକି ଅମୃତ ଆଜି ଭକ୍ଷଣ କରିଥିଲେ, ସେଇ ଛିନ୍ନ ମସ୍ତକଟା ଯାଇ ହିରଣ୍ୟାକ୍ଷଙ୍କୁ ନ୍ୟାୟ ମାଗୁଛନ୍ତି।
ପାନ କରିଥିଲା, ଯାଇ ନ୍ୟାୟ। ହଁ
ହିରଣ୍ୟ କଶ୍ୟପକୁ ଯେତେବେଳେ ଏ ପ୍ରଭୁ ବିନାଶ କରିଛନ୍ତି, ପ୍ରତିଶୋଧ ନେବା ନିଆରେ ଆଜ୍ଞା ଜର୍ଜରିତ ସେଇ ହିରଣ୍ୟାକ୍ଷ ଚିନ୍ତା କଲା, ମୁଁ ଆଜି ଏଇ ପୃଥିବୀକୁ ବୁଡ଼େଇ ଦେଲେ ଜଳ ଭିତରେ ସବୁ କଥାର ସମାଧାନ ହେଇଯିବ।
ହଁ ହଁ, ହଇ ହିରଣ୍ୟାକ୍ଷ, ହଁ ହଁ ହଁ, ଦେବତା ମାନଙ୍କ ହେଇଯିବ।
ଆଜ୍ଞା ହେଇଛି କଣ?
କଣ ହେଇଛି?
ଦେବତା ମାନେ ଆକୁଳ କଣ୍ଠରେ ନାରାୟଣଙ୍କୁ ଡାକୁଛନ୍ତି।
ହଁ ହଁ, ଡାକୁଛନ୍ତି,
ଆଜି ଆର୍ତ କଣ୍ଠନାଦରେ ଡାକିଲେ।
ଡାକିଲେ।
କେମିତି ଡାକିଲେ?
କେମିତି ଡାକିଲେ ଦେଖିବ
କ୍ଷମାନିଧିଙ୍କିବାରେ
ରେ।
କ୍ଷମା ଦର୍ଶନରେ କ୍ଷିତି ଖ୍ୟାତି କି ସମର୍ଥ,
ସମର୍ପିଲି,
କ୍ଷିତି ଖ୍ୟାତି କି ସମର୍ଥି। ଦେବତା ମାନେ ଆକୁଳ କଣ୍ଠରେ ବ୍ରହ୍ମା ହାତ ଯୋଡ଼ି ଡାକୁଛନ୍ତି, ଇନ୍ଦ୍ର ଡାକୁଛନ୍ତି, ସୂର୍ଯ୍ୟ ଡାକୁଛନ୍ତି, ଚନ୍ଦ୍ର ଡାକୁଛନ୍ତି, କିଏ ନ ଡାକୁଛି?
ହଁ ହଁ ହଁ, କିଏ ଡାକୁଛି?
କିଏ ନ ଡାକୁଛି?
ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ,
ହଁ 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 ହଁ,
କହିଲେ
ହେ ବିଶ୍ୱର ଠାକୁର, ହେ ବିଶ୍ୱ ସ୍ରଷ୍ଟା, ହେ ନାରାୟଣ,
ଠାକୁର, ହଁ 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 ହଁ,
ନାରାୟଣ,
ଏ ତୁମ୍ଭ ନିକଟରେ ଆମେ ସମସ୍ତେ ନିଜକୁ ଅର୍ପଣ କରିଦେଇଛୁ, ତୁମେ ଆବିର୍ଭାବ ହୋଇ ପୃଥିବୀକୁ ରକ୍ଷା କର।
ଆଚ୍ଛା, ହଁ ହଁ,
କ୍ଷମ ଅପରାଧ, କ୍ଷମ ଜୀବ ସାଧ, କ୍ଷମ ଅପରାଧ, କ୍ଷମ ଜୀବ ସାଧ। ଆରେ ହା, ये ଚରଣ ତଳେ ଦେଇ ମୁଣ୍ଡ, ଜନମ ସଂସାରର ଦଣ୍ଡ, ଏଇ ଖ୍ୟାତିଏ ଉପେନ୍ଦ୍ରର କବି କୂଳ ବିମାର, ଖ୍ୟାତିଏ ଉପେନ୍ଦ୍ରର କବି କୂଳ ବିମାର, ଚରଣ ତଳେ ଦେଇ ମୁଣ୍ଡ। ହେ ଲୀଳାଧୀଶ ଭଲାରେ ଲୀଳାଧୀଶ, ଆରେ ହା, କ୍ଷୀଣ ହୋଇଲାଣି ଏ ପିଣ୍ଡ। ଦେବତା ମାନେ ହାତ ଯୋଡ଼ି ନାରାୟଣକୁ ଡାକିଲେ,
ହଁ ହଁ, ଡାକିଲେ,
ଡାକିଲେ,
ଏ ପ୍ରାର୍ଥନା କଲେ।
କଲେ,
ପ୍ରାର୍ଥନା କଲେ।
ଆଜ୍ଞା ପ୍ରଭୁ କଣ କଲେ?
କଣ କଲେ?
କଣ କଲେ?
ଦେବତା ମାନଙ୍କର
ହଁ,
ଆକୁଳ କଣ୍ଠସ୍ୱର ଶୁଣିଲେ।
ଶୁଣିଲେ।
ଶୁଣିଲେ,
ଆହ,
ଆହା ହା ହା,
ହଁ,
କେଡ଼େ ବିକଳରେ
ହଁ ହଁ,
ବିକଳରେ
ଆଜି ଡାକୁଛନ୍ତି ଦେବତା ମାନେ।
ଦେବତା ମାନେ,
ଠାକୁର ଅଭିରାମ ପରମହଂସ ଲେଖିଲେ,
ହଁ ହଁ,
କଣ ଲେଖିଲେ?
ମାର ତାର ଯାକର ହେ ମତା ସାରା। ଇନ୍ଦ୍ର ଡାକୁଛନ୍ତି, ପ୍ରଭୁ ଟିକେ ଆମକୁ ଶରଣ ରଖ, ଇଏ ହିରଣ୍ୟ କଶ୍ୟପ ଆମକୁ ମାରିଦବ, ରଖେଇ ଦଉନି, ଅସ୍ତବ୍ୟସ୍ତ କରିଦେଲାଣି ପୃଥିବୀଟାକୁ, ଏ ସମୁଦ୍ରରେ ବୁଡ଼େଇବ ବୋଲି ନଷ୍ଟ କରିଦେଲାଣି।
ପ୍ରଭୁ ଶରଣ ଦିଅ, ମାରିଦବ। ହଁ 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 ହଁ, ଧ୍ୱଂସ ହେଇଯିବ।
ପୃଥିବୀ ବୁଡ଼ିଗଲେ ଆରେ ସବୁ ପଦାର୍ଥ ନଷ୍ଟ ହେଇଯିବ, ଜୀବ ଜନ୍ତୁ, ଏ ଗଛ ଲତା, ପାହାଡ଼ ପର୍ବତ, 56 କୋଟି ଜୀବ ସବୁ ମରିଯିବେ।
ହଁ ହଁ, ଗଛ ଲତା ପାହାଡ଼ ପର୍ବତ,
ପ୍ରଭୁ ଆଜି ଉଦ୍ଧାର କର।
ହଁ, ଉଦ୍ଧାର କର।
ଇନ୍ଦ୍ରଦେବ ଡାକୁଛନ୍ତି, କହିଲା ମାର ତାର ଯାହା କର ହେ ଶରଣ,
ହଁ ହଁ, ଭୋଲା ଶରଣ ରଖ,
ଆରେ ନଦିଅ ବାରେ ହେ ମତେ
ବାରେ ହେ ମତେ
ମାନଙ୍କର ଆକୁଳ କଣ୍ଠସ୍ୱର ପ୍ରଭୁ ଶୁଣି ଆଉ ରହିପାରିଲେ ନା।
ନା।
କହିଲେ ଆବିର୍ଭାବ ହବା ସମୟ ମୋର ଆସି ଯାଉଛି।
ହବା। ବେଶ।
ଆରେ କେତେ ବିକଳ କଣ୍ଠରେ ଇଏ ଦେବତା ମାନେ ଡାକୁଛନ୍ତି। କେମିତି ଡାକୁଛନ୍ତି?
କେମିତି ଡାକିଲେ ଦେଖିବା।
ଆରେ କ୍ଷୟ ପଟଳରୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଆଉ ଗୋଟେ ପଦ ଆମେ ଟାଣି ଆଣିବା।
ବାସ୍ ବାସ୍।
କଣ ସେ ପ୍ରମାଣ କଲେ?
କଣ?
କ୍ଷମାନୁ କମ୍ପା
କମ୍ପା
ଧର ହେ, କ୍ଷମାନୁ ଧର
କମ୍ପା ରହେ, କ୍ଷମାନୁ କମ୍ପା ରହେ।
କ୍ଷୀର ସାଗର
ସମ୍ଭବାସୁତ ତୁଙ୍ଗ, କ୍ଷୀର ସାଗର ସମ୍ଭବାସୁତ ତୁଙ୍ଗ,
ଯୁଗଳ ପରିରମ୍ଭ
ଯୁଗଳ ପରିରମ୍ଭ ରହେ।
ଚତୁର ମାନୁ
କମ୍ପା ରହେ, କ୍ଷମାନୁ କମ୍ପା ରହେ।
ଚକ୍ରବାଳ ମହାଭୀତି ନିବାରଣ ହେ, ଶ୍ରୁତି ଶିରବ ସଂସ୍କୃତି ଶ୍ରୀଚରଣ ଶ୍ରୁତି ଶିରବ ସଂସ୍କୃତି ଶ୍ରୀଚରଣ। ବାପାରେ, ଯେତିକି ଆବଶ୍ୟକ ସେତିକି ଦବା, ବହୁଳ କରିବା ନା।
ସେତିକି। ନା।
ଦେବତା ମାନେ ଆକୁଳ କଣ୍ଠସ୍ୱରରେ ଇଏ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲେ, ପ୍ରଭୁଙ୍କୁ ଡାକିଲେ।
ଆଚ୍ଛା। ବାସ୍, ବାସ୍। ଡାକିଲେ।
ପ୍ରଭୁ ଆଉ ରହିପାରିଲେ ନା, ଆବିର୍ଭାବ ହେଲେ।
ହେଲେ।
ସେ ଆବିର୍ଭାବ ହେଲେ ଲୀଳାମୟ ପ୍ରଭୁ ଏ ସାଗର ଜଳରେ ର, ଏ ସାଗର ଜଳରେ ର ବରାହ ରୂପରେ ଇଏ ଜନ୍ମ ନେବେ ସେ ଯେ। ଆରେ ଦେବତା ମାନେ ଆଜ୍ଞା, ଦେବତା ମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ନାରାୟଣ ମହାପ୍ରଭୁ ଆଜି କଲେ କଣ?
ଆଚ୍ଛା। ହଁ ହଁ ନାରାୟଣ ମହାପ୍ରଭୁ କଣ କଲେ?
ଆବିର୍ଭାବ ହେଲେ।
ହଁ ହଁ ଚାହିଁଛନ୍ତି ରୂପ
ଦେବତା ମାନେ ଚାହିଁଛନ୍ତି କି ସୁନ୍ଦର ରୂପ ପ୍ରଭୁଙ୍କର, କେମିତି ରୂପ।
ରୂପ। ବାସ୍, ବାସ୍।
ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଲେଖନ୍ତି, କହିଲେ କୋଟି ନିରଦ ନିନ୍ଦିତ କାନ୍ତି
ହଁ, ହଁ। ବାସ୍, ବାସ୍। କାନ୍ତିଧର, କୋଟି ନିରଦ ନିନ୍ଦିତ କାନ୍ତିଧର, ନାଗର ଭୂପବର, ସାଗର ନାଗର ଭୂପବର,
ସାଗର ବଙ୍କିମ ଚାରୁ ଶ୍ରୀ
ଖଣ୍ଡ ଶିଖ ମୃଦ ବଙ୍କିମା ଚାରୁ ଶ୍ରୀ ଖଣ୍ଡ ଶିଖ,
ଭଜ କୃଷ୍ଣ ନିଧି ବ୍ରଜ
ରାଜସୁତ, ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ।
ଆଜ୍ଞା, ସମସ୍ତ ମା ବାପା ଭାଇ ଭଉଣୀ ମାନଙ୍କୁ ମୋର ଚେତାବନୀ।
ହଁ, ହଁ। ଆଚ୍ଛା। ଚେତାବନୀ।
ଆଜ୍ଞା, ଏଇ ପ୍ରାର୍ଥନା ଚ୍ୟାନେଲ ପାଲାକୁ ଉପଭୋଗ କରନ୍ତୁ।
ହଁ ହଁ ଜ୍ଞାନ,
ଅନେକ ଜ୍ଞାନ, ଅନେକ କଥା ଆପଣମାନେ ଶ୍ରବଣ କରୁଛନ୍ତି।
ଶ୍ରବଣ କରନ୍ତୁ।
ଆପଣମାନେ ପାଲାକୁ ଶୁଣିଲେ ମହାଜ୍ଞାନୀ ହେଇଯିବେ।
ହଁ, ହଁ। ହଁ, ହଁ।
ଆପଣମାନଙ୍କର ନୀତି ନିୟମ, ସଂସ୍କାର, ପିଲାମାନଙ୍କୁ ଆପଣମାନେ ହିଁ ଶିଖେଇବେ।
ନୀତି ନିୟମ, ସଂସ୍କାର ଶିଖେଇବେ।
ଆଜି ସମ୍ମୁଖରେ ଉପସ୍ଥିତ ଯେ କି ଆମର ସାର କରମହତ ଅଛନ୍ତି, ଆଜି ଆମକୁ ସୁଯୋଗ ଦେଇଛନ୍ତି ପାଲା ପ୍ରାର୍ଥନା ଚ୍ୟାନେଲରେ ଗାଇବା ପାଇଁ, ଆମେ ସେଥିପାଇଁ ଧନ୍ୟବାଦ।
ହଁ, ହଁ। ଅଛନ୍ତି, ଧନ୍ୟବାଦ।
ଆଜ୍ଞା, ହେଇଛି କଣ?
କଣ ହେଇଛି?
ପ୍ରଭୁ କୋଟି ନିରୋଦ ନିନ୍ଦିତ
ହଁ। କାନ୍ତି ଧରମ।
ନିରୋଦ ବୋଲନ୍ତେ ଆଜ୍ଞା ମେଘ।
ହଁ ହଁ
ଆଜ୍ଞା, ଭଉଣୀ କି ଭଉଣୀଙ୍କର ପ୍ରଶ୍ନର ଉତ୍ତର ଦେଇଥିଲି।
ହଁ ହଁ ଉତ୍ତର ଦେଇ ଦେଇଛନ୍ତି ଆମେ।
6ଟି ପଦାର୍ଥର ନାମ କହିଥିଲେ, ଆଉ 11 ଗୋଟି ପଦାର୍ଥ ମତେ କହିବାକୁ ପଡିବ।
ହଁ, ହଁ। ହଁ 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 ହଁ।
ନାଇଁ ଭଉଣୀ? ଆଜ୍ଞା, 11ଟି ପଦାର୍ଥ ଭିତରୁ ଅଷ୍ଟ ଅପ୍ସରୀ।
ହଁ, ହଁ। ଅପ୍ସରୀ।
ସେ କିଏ?
କିଏ?
ନା ଉର୍ବଶୀ, ମେନକା, ରମ୍ଭା, ଘୃତାଚି, ତିଳୋତ୍ତମା, ସୁକେଶୀ, ମଞ୍ଜୁଷୀ ଚ, ଇଏ ଚିତ୍ରରେଖା ବ୍ରହ୍ମଦତ୍ତ, ଅଷ୍ଟ ଅପ୍ସରୀ।
ଅପ୍ସରୀ।
ଆଜ୍ଞା, ବୈଦ୍ୟ ଧନ୍ୱନ୍ତରୀ।
8, 9,
ଆଜ୍ଞା, ବିଷ।
10,
ଆଉ ଏ ନନ୍ଦନବନ।
ନନ୍ଦନବନ 11।
11।
ହଁ ହଁ।
ଆହୁରି ଅନେକ ପଦାର୍ଥ ବାହାରିଥିଲା।
ଅଛି।
ଅନେକ ମତରେ, ଅନେକ ପୁରାଣରେ ଅନେକ କଥା।
ଅନେକ ମତ ଅଛି।
ଆଜ୍ଞା, କାମଧେନୁ ବି ବାହାରିଥିଲା।
ଅଛି।
ନାଇଁ କି?
ହଁ।
ଆଜ୍ଞା, ଏ ସମୁଦ୍ର ମନ୍ଥନ ବେଳେ ଅଜଗବ ଧନୁ ବି ବାହାରିଥିଲା।
ହଁ ହଁ। ବାହାରିଥିଲା।
ଅନେକ ପଦାର୍ଥ ବାହାରିଛି।
ହଁ ହଁ।
ହୁଳହୁଳି ହରିବୋଲ ଆଜ୍ଞା ଏ ସମୁଦ୍ରରୁ ଆଜି ମନ୍ଥନ ବେଳେ ସୃଷ୍ଟି ହେଇଛି।
ହଁ ହଁ।
ଏ କଥା ବି ଆମେ ଭୁଲି ଯିବାନି। ମୋର ସାନ ଭଉଣୀକୁ, ଶ୍ରଦ୍ଧେୟ ସାନ ଭଉଣୀକୁ ପ୍ରଶ୍ନ ରହିଲା।
ରହିଲା।
ଆଜ୍ଞା, ମହାଦେବଙ୍କୁ ଚନ୍ଦ୍ରଚୂଡ଼ କୁହାଯାଏ, କିନ୍ତୁ ସେଇ ଚନ୍ଦ୍ର କେମିତି ହିରଣ୍ୟାକ୍ଷ ପାଖରେ ଆଜି ଛତ୍ରଧର ହେଲେ?
ହଁ। ହଁ। ହଁ।
ଭଉଣୀ ମୋର ଆସିଲେ ଦ୍ୱିତୀୟ ଥାକରେ ଏଇ ପ୍ରଶ୍ନର ଉତ୍ତର ନିଶ୍ଚିତ କହିବେ।
କହିବେ।
ଦେବେ।
ଆଜ୍ଞା, ହେଇଛି କଣ? କୋଟି ନିରଦ ନିନ୍ଦିତ କାନ୍ତିଧର।
ଧର।
ନିରଦ ହେଲା ମେଘ।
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 କୋଟିଏ ମେଘର ରୂପ ଯାହା,
ହଁ ହଁ ହଁ।
ଯାହା।
ପ୍ରଭୁଙ୍କର ରୂପ କଣ ସେଇଆ?
ହଁ ହଁ।
କହିଲେ ରସିକିଆ ଟୋକା, ରସିକିଆ ସଂସାରରେ
ଆଚ୍ଛା।
ହଁ।
ଏମିତି ପୁଅ ଜଗତରେ ନାହିଁ।
ନାଇଁ ନାଇଁ ନାଇଁ।
ଏଇ ରସିକିଆ ଟୋକା ଭଳି ଆବିର୍ଭାବ ହଉଛନ୍ତି।
ହଁ ହଁ। ଆଚ୍ଛା।
ମସ୍ତକକୁ ଚାହିଁଦେଲେ ଦେବତା।
କଣ?
ପବିତ୍ର ଗୀତ ଗୋବିନ୍ଦରୁ ଗୋଟିଏ ପଦ ଟାଣି ଆଣିବା।
ବା।
ଚନ୍ଦ୍ର କଚାରୁ
ଏରେ ବାବା।
ମୟୂର ଶିଖଣ୍ଡ ମଣ୍ଡିତ ମଳ ଇତ କେଶ,
ରାଧେ।
ମଣ୍ଡିତ ମଳ ଇତ କେଶ, ଚନ୍ଦ୍ର କଚାରୁ ମୟୂର
ଶିଖଣ୍ଡ।
ମଣ୍ଡିତ ଗଳ ହିତ କେଶ ରାଧେ, ମଣ୍ଡିତ ମଳ ହିତ କେଶ, ପ୍ରଚୁର ପୁରନ୍ଦର ଧନୁର ନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁର ନୁରଞ୍ଜିତ, ମେଦୁର ମୋଦି ରସୁବେଶಂ ରାଧେ, ମେଦୁର ମୋଦି। ଆଜ୍ଞା, ମସ୍ତକରେ ମୟୂର ଚନ୍ଦ୍ରିକା
ହଁ।
ଚନ୍ଦ୍ରିକା।
ଶୋଭାମୟ ଦେଖାଯାଉଛି।
ବାସ୍ ବାସ୍।
ଏମିତି ସୁନ୍ଦର ରୂପ ପ୍ରଭୁଙ୍କର ଦେଖିନେଲେ ଆଜ୍ଞା, ଆବିର୍ଭାବ ଶ୍ରୀଧର ଯେତେବେଳେ ହୋଇଗଲା,
ହଁ ହଁ ହଁ। ହଁ ହଁ।
ଦେବତା ମାନଙ୍କର ସ୍ତୁତି ଶୁଣି, ତାଙ୍କର ଆକୁଳକୁ ଶୁଣି ଆଉ ରହି ନପାରି ଶ୍ରୀଧର ଆବିର୍ଭାବ ହୋଇ କହିଲେ, କଣ କରିବି?
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ।
କହିଲା, ହିରଣ୍ୟାକ୍ଷ ମାରି ଲଭିବି ପୃଥିବୀ, ଏବେ ଲଭିବି ପୃଥିବୀ। ଇଏ ଶାନ୍ତ ହୁଅ ତୁମେ ଦେବଗଣ, ଆଜି ରଖିବି ମୋହରି, ଆରେ ରଖିବି। ହଁ, କହିଲା, ହିରଣ୍ୟାକ୍ଷ ମୁଁ ବିନାଶ କରିବି, ପୃଥିବୀ କି ରକ୍ଷା କରିବି।
ହଁ। କରିବି।
ଶାନ୍ତ ହୁଅ ହେ ଦେବଗଣ, ତମେ ଆଉ କିଛି ଚିନ୍ତା କରନି, ମୁଁ ନିଶ୍ଚିତ ଏହାର ପ୍ରତିକାର କରିବି।
ହଁ। ଦେବଗଣ। ନା ନା। ନିଶ୍ଚିତ। କରିବି।
ସାନ୍ତ୍ୱନା ଦେଲେ ଦେବତା ମାନେ ଆଜି ପ୍ରଭୁଙ୍କୁ ପାଇ ନିକଟରେ ଆନନ୍ଦ ଲାଭ କରିଛନ୍ତି।
ହଁ। ମାନେ ନିକଟରେ। ବେଶ।
ଆଜ୍ଞା, ଭଉଣୀ, ଶ୍ରଦ୍ଧେୟ ସାନ ଭଉଣୀ ଆସିଲେ, ତାଙ୍କ ପାଇଁ ପ୍ରଶ୍ନ ଯେଉଁ ରଖିଲେ, ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବେ।
ଆସିଲେ। ରଖିଲି। ଦେବେ।
ହଁ ହଁ।
ଚନ୍ଦ୍ର କାହିଁକି ହିରଣ୍ୟାକ୍ଷଙ୍କ ପାଖରେ ଛତ୍ରଧର ହେଲେ?
ବାସ୍ ବାସ୍।
ତାହେଲେ ମୋର ସମୟ ଘନେଇ ଆସୁଛି,
ହଁ ହଁ।
ଆସୁଛି।
ସରିଯାଇଛି।
ମୁଁ ଏଠାରୁ ବିଦାୟ ନେଇ ଚାଲି ଯାଉଛି।
ହଁ ହଁ।
ଭଉଣୀକୁ ମୋର ଏଇ ପ୍ରଶ୍ନଟି ରହିଲା, ଆସିକରି କହିବେ।
ରହିଲା। ବାସ୍ ବାସ୍।
କହିଲେ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଇଏ ଚାଲ ମନ ପଳେଇ ଯିବା ଶ୍ରୀ, ଇଏ ଜଗା ବଳିଆ ଦେଖିବା ବେନି ନେତ୍ରର, ଚାଲ ମନ ପଳେଇ ଯିବା ଶ୍ରୀ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
କ୍ଷେତର।
ଆମର ଏଠି ବରାହ ଜନ୍ମରେ ଏଇ ଅଧ୍ୟାୟଟା ଶେଷ ହେଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଅଧ୍ୟାୟକୁ ଅପେକ୍ଷା କରିବା, ବରାହ କ'ଣ କଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।